ଉଚ୍ଚର ପାଣି ପ୍ରବାହିତ ହେଉଛି। ଲୋକ ଜଳବନ୍ଦୀ ଅବସ୍ଥାରେ ରହିଛନ୍ତି। ଏଭଳି ସମୟରେ ସ୍ଥାନୀୟ ଅଂଚଳର ସ୍ବେଛାସେବୀ ମାନେ ଜଣେ ବୃଦ୍ଧଙ୍କୁ ଉଦ୍ଧାର କରି ଉଚ୍ଚ ସ୍ଥାନକୁ ଆଣିଛନ୍ତି।
ବା ଛୁଟି ଦିନରେ ବା ଛୁଟି ନେଇ ଇଏ ସକାଳ ସନ୍ଧ୍ୟା ଦିନ ରାତି ଲୋକଙ୍କ ସେବାରେ ଅଛନ୍ତି।
ତେବେ ବନ୍ୟା ଜଳରେ ଘର ଭିତରେ ଫସି ରହିଥିଲେ ବୃଦ୍ଧ ବ୍ୟକ୍ତି ଏବଂ ତାଙ୍କୁ ଉଦ୍ଧାର କରାଯାଇଛି।
ଏ ଅଞ୍ଚଳରେ ଯିଏକି ତାଙ୍କ ସହିତ କେହି ବି ସମାନ ହେଇପାରୁନାହାନ୍ତି, ଅହରହ ଦିବାରାତ୍ର ଲୋକଙ୍କ ସେବାରେ ଲାଗିଛନ୍ତି।
ଟ୍ୟୁବ୍ ସାହାଯ୍ୟରେ ସେଠାରେ ମଧ୍ୟ ତାଙ୍କୁ ଉଦ୍ଧାର କରିଛନ୍ତି ଏବଂ ସୁରକ୍ଷିତ ସ୍ଥାନକୁ ଆଣିଛନ୍ତି। ତାର ଚିତ୍ର ଆପଣ ଦେଖୁଛନ୍ତି ଯେ ବନ୍ୟା ଭିତରେ ଅନେକ ଗୁଡ଼ିଏ ଚିତ୍ର ଆସୁଛି।
କେମିତି ଲୋକଙ୍କୁ ରେସ୍କ୍ୟୁ କରୁଛନ୍ତି ଦେଖନ୍ତୁ।
ପାଣି ଘେର ଭିତରେ ଯାଜପୁରର ବିଂଝାରପୁର ଅଞ୍ଚଳ ଏବଂ ସେଠି ରଣପୁର ପଞ୍ଚାୟତରେ ଏଭଳି ପାଣି ଘେର ଭିତରେ ଲୋକ ରହିଛନ୍ତି, ଯେଉଁଠି ରୋଗୀ ରହିଛନ୍ତି, କିଏ ଶିଶୁ ରହିଛନ୍ତି, ବୃଦ୍ଧ ରହିଛନ୍ତି, ତାଙ୍କୁ ମଧ୍ୟ ଉଦ୍ଧାର କରାଯାଉଛି।
ଏଇ ଯେଉଁ ରଣପୁର ପଞ୍ଚାୟତରେ ବର୍ତ୍ତମାନ ବନ୍ୟା, କଣ୍ଟିପୁର ବେହେରା ସାହିରୁ ଜଣେ ଟିଚର ଯିଏକି ଛୁଟି ନେଇ ବା ଛୁଟି ଦିନରେ ବା ଛୁଟି ନେଇ ଇଏ ସକାଳ ସନ୍ଧ୍ୟା ଦିନ ରାତି ଲୋକଙ୍କ ସେବାରେ ଅଛନ୍ତି।
ସ୍ଥାନୀୟ ସ୍ବେଚ୍ଛାସେବୀ ସେଠାରେ ପହଞ୍ଚି ତୁରନ୍ତ ତାଙ୍କୁ ଉଦ୍ଧାର କରିଥିଲେ ଆଉ ସୁରକ୍ଷିତ ସ୍ଥାନକୁ ଆଣିଥିଲେ।
ଏ ଅଞ୍ଚଳରେ ଯିଏକି ତାଙ୍କ ସହିତ କେହି ବି ସମାନ ହେଇପାରୁନାହାନ୍ତି, ଅହରହ ଦିବାରାତ୍ର ଲୋକଙ୍କ ସେବାରେ ଲାଗିଛନ୍ତି।
ତେଣୁ ପାଣି ଏବେ ବି ଦେଖିବେ ଛାତିଏ ଉଚ୍ଚର ପାଣି ସେଠାରେ ରହିଛି। ବିପଦ ସଂକୁଳ ଅବସ୍ଥାରେ ଯେଉଁ ଘରଗୁଡ଼ିକ ରହିଛି ତା ଭିତରେ ନ ରହିବା ପାଇଁ ସମସ୍ତଙ୍କୁ ସତର୍କ କରାଯାଉଛି ଏବଂ ଯେଉଁଠି ଫସି ରହିଛନ୍ତି ତାଙ୍କୁ ମଧ୍ୟ ଉଦ୍ଧାର କରାଯାଉଛି।
କେମିତି ଲୋକଙ୍କୁ ରେସ୍କ୍ୟୁ କରୁଛନ୍ତି ଦେଖନ୍ତୁ। ଏଇ ଯେଉଁ ରଣପୁର ପଞ୍ଚାୟତରେ ବର୍ତ୍ତମାନ ବନ୍ୟା, କଣ୍ଟିପୁର ବେହେରା ସାହିରୁ ଜଣେ ଟିଚର ଯିଏକି ଛୁଟି ନେଇ ବା ଛୁଟି ଦିନରେ ବା ଛୁଟି ନେଇ ଇଏ ସକାଳ ସନ୍ଧ୍ୟା ଦିନ ରାତି ଲୋକଙ୍କ ସେବାରେ ଅଛନ୍ତି।
ବୃଦ୍ଧଙ୍କୁ ସ୍ଥାନୀୟ ସ୍ବେଚ୍ଛାସେବୀ ଜାଣିବା ପରେ ତୁରନ୍ତ ପହଞ୍ଚି ତାଙ୍କୁ ଉଦ୍ଧାର କରିଛନ୍ତି।
ଏ ଅଞ୍ଚଳରେ ଯିଏକି ତାଙ୍କ ସହିତ କେହି ବି ସମାନ ହେଇପାରୁନାହାନ୍ତି, ଅହରହ ଦିବାରାତ୍ର ଲୋକଙ୍କ ସେବାରେ ଲାଗିଛନ୍ତି।
ସ୍ବେଚ୍ଛାସେବୀ ଟିମ୍ ପହଞ୍ଚି ବୃଦ୍ଧ ଜଣଙ୍କୁ ଉଦ୍ଧାର କରିଛନ୍ତି। ବନ୍ୟା ବିଭୀଷିକା ଏବେ ରାଜ୍ୟର ସବୁ ଅଞ୍ଚଳରେ ଦେଖିବା ପାଇଁ ମିଳୁଛି, କାରଣ ସାରା ରାଜ୍ୟରେ ବନ୍ୟା ବିତ୍ପାତ ଆଉ ବିଶେଷ ଭାବରେ ଉତ୍ତର ଓଡ଼ିଶା ପ୍ରଭାବିତ ହୋଇଛି ଏବଂ ପଶ୍ଚିମ ଓଡ଼ିଶା ମଧ୍ୟ ଅଧିକ ପ୍ରଭାବିତ ହୋଇଛି।
କେମିତି ଲୋକଙ୍କୁ ରେସ୍କ୍ୟୁ କରୁଛନ୍ତି ଦେଖନ୍ତୁ। ଏଇ ଯେଉଁ ରଣପୁର ପଞ୍ଚାୟତରେ ବର୍ତ୍ତମାନ ବନ୍ୟା, କଣ୍ଟିପୁର ବେହେରା ସାହିରୁ ଜଣେ ଟିଚର ଯିଏକି ଛୁଟି ନେଇ ବା।
ତେବେ ଏଥିରେ ସମ୍ପୂର୍ଣ୍ଣ ଭାବରେ ବର୍ଷା କାରଣରୁ ଯେଉଁ ସ୍ଥିତି ଉପୁଜିଛି, ନଦୀ ନାଳ ମଧ୍ୟ ଫୁଲୁଛି, ଏପଟେ ହୀରାକୁଦର ଗେଟ୍ ମଧ୍ୟ ଖୋଲା ରହିଛି। ପାଣି ଘେରରେ ଯାଜପୁରର ବିଂଝାରପୁର ଅଞ୍ଚଳର ଏ ଚିତ୍ର ଆପଣ ଦେଖୁଛନ୍ତି। ବିଂଝାରପୁର ବ୍ଲକ ରଣପୁର ପଞ୍ଚାୟତ ସମ୍ପୂର୍ଣ୍ଣ ପାଣି ଘେର ଭିତରେ ରହିଛି ଏବଂ ପାଣି ଘେର ଭିତରେ ଲୋକ ମଧ୍ୟ ରହିଛନ୍ତି। ଅନେକ ଲୋକ ଏଭଳି ସ୍ଥିତିରେ ରହିଛନ୍ତି ଯେଉଁଠି ସେମାନେ ବାହାରକୁ ମଧ୍ୟ ବାହାରି ପାରୁନାହାନ୍ତି। ତାଙ୍କୁ ସ୍ବେଚ୍ଛାସେବୀ ପହଞ୍ଚି ଉଦ୍ଧାର କରିଥିବା ଦେଖିବାକୁ ମିଳିଛି। ବୈତରଣୀର ବନ୍ୟା ଜଳରେ ତଳ ଗୋପବିନ୍ଦା ପଞ୍ଚାୟତ ସମ୍ପୂର୍ଣ୍ଣ ଭାବରେ ଜଳବନ୍ଦୀ ହୋଇଛି ଆଉ ଚାରିଆଡ଼େ ଆଣ୍ଠୁଏ ଉଚ୍ଚର ପାଣି ରହିଛି, ଯେଉଁଠି ପ୍ରଖର ସ୍ରୋତ ମଧ୍ୟ ପାଣିରେ ରହିଛି। ଲୋକ ଘରୁ ବାହାରିବା ଅସମ୍ଭବ ହୋଇପଡ଼ିଥିବା ବେଳେ ଏହି ବିପଦ ସଂକୁଳ ପରିସ୍ଥିତିରେ ବିପନ୍ନଙ୍କ ପାଇଁ ଦେବଦୂତ ସାଜିଛନ୍ତି ସ୍ଥାନୀୟ ଆଶାକର୍ମୀ ମିନତୀ ଜେନା। ନିଜ ଜୀବନକୁ ବାଜି ଲଗାଇ ସାପ ଏବଂ ବିଷାକ୍ତ ସରୀସୃପର ଭୟକୁ ଏଡ଼ାଇ ସେ ହାତରେ ମେଡିସିନ ବାକ୍ସ ଧରି ଘର ଘର ବୁଲି ସ୍ୱାସ୍ଥ୍ୟ ସେବା ଯୋଗାଇ ଦେଉଛନ୍ତି। ବନ୍ୟା ପାଣିରେ ଦୀର୍ଘ ସମୟ ଚାଲିବା ଦ୍ୱାରା ଗୋଡ଼ ନିଶ୍ଚଳ ହୋଇଯାଉଥିଲେ ମଧ୍ୟ କର୍ତ୍ତବ୍ୟ ପରାୟଣତା ତାଙ୍କୁ ତିଳେ ମାତ୍ର ହଟାଇ ପାରିନାହିଁ ବା ରାସ୍ତାରୁ ସେ ମଧ୍ୟ ହଟିନାହାନ୍ତି। ବନ୍ୟାଞ୍ଚଳରେ ବ୍ୟାପୁଥିବା ଥଣ୍ଡା, ଜ୍ୱର, କାଶ, ଝାଡ଼ା ରୋଗୀଙ୍କୁ ସେ ସିଏଚସିର ଅନ୍ୟ ସ୍ୱାସ୍ଥ୍ୟକର୍ମୀଙ୍କ ସହିତ ମିଶି ଔଷଧ ବାଣ୍ଟୁଛନ୍ତି।
ବନ୍ୟା ପାଣି କର୍ତ୍ତବ୍ୟକୁ ସମ୍ପାଦନା କରିବାରେ ତାଙ୍କୁ ଅଟକେଇ ପାରିନାହିଁ। ଜଣେ ANM ଦିଦି ଆପଣ ଦେଖନ୍ତୁ, ଏ ସୁଅ ପାଣିରେ କାଟିକି ଆସୁଛନ୍ତି ଏବଂ ତଡ଼ି ନେଉଛି, କିନ୍ତୁ ତାଙ୍କର କର୍ତ୍ତବ୍ୟ ରହିଛି। ମା, କ'ଣ ଆପଣଙ୍କ ନାଁ?
ଆଶା ଦିଦି ମୋ ନାଁ।
ଆଶା ଦିଦି।
ଆଶା ଦିଦି।
ଆଚ୍ଛା, କୁଆଡ଼େ ବାହାରିଛନ୍ତି ବନ୍ୟା ପାଣିରେ?
ବନ୍ୟା ପାଣିରେ ଆମେ ଲୋକମାନଙ୍କ ଘରେ ଘରେ ବୁଲି ଔଷଧ ବାଣ୍ଟୁଛୁ ଆଉ ଲୋକମାନଙ୍କୁ ସାହାଯ୍ୟ କରୁଛୁ। ସେମାନେ କେମିତି କାହାର କୌଣସି ଅସୁବିଧା ହେବ, ଜ୍ୱର, ଥଣ୍ଡା, କାଶ କି କିଛି ସାପ, କାହାର କୌଣସି କିଛି ଅସୁବିଧା ଯେମିତି ନ ହେବ, ସେଥିପାଇଁ ଆମେ ଘରେ ଘରେ ବୁଲି, ଗାଁ ଗାଁ ବୁଲିକି ସମସ୍ତଙ୍କୁ ଔଷଧ ବାଣ୍ଟିକି ବାଣ୍ଟୁଛୁ।
ଆପଣ ଘର ଏଇଠୁ, ଇଆଡ଼ୁ ତ ଆସିଲେ?
ହଁ, ଏଇ ଆମ ଘରଠାରୁ ପାଣି ଆଉ ଦୁଆର ମୋର ପାଣି ପୁରା ଗାଁ ପୁରା।
ଆପଣ ଆସନ୍ତୁ, ସୁଅ ବହୁତ ଅଛି, ଆପଣ ଆସନ୍ତୁ ଆଗେ। ହଁ, ଆସନ୍ତୁ। ତେଣୁ ଦେଖୁଥିଲେ ମା ସୁଅକୁ ତଡ଼ିକି
ସବୁଦିନ ଆସିକି ସାର୍ ମାନେ ଆସୁଛନ୍ତି, ଆମର CH, HW, NM ସମସ୍ତେ ଆସୁଛନ୍ତି। ଆମେ ସମସ୍ତେ ବୁଲିକି ବାଣ୍ଟୁଛୁ। ଲୋକମାନଙ୍କର କାହାର ବି କିଛି ଅସୁବିଧା ହୁଏ।
ବାଡ଼ି ଫାଡ଼ି ଗୋଟେ ଆଣିଲେନି? ବାଡ଼ି ଆଣିଲେନି? ବାଡ଼ି
ନା, ବାଡ଼ି ମୁଁ ଆଣେନି, ଛୁଆଙ୍କୁ ଧରି କହିନେ ସେ ପାର କରିଦିଅନ୍ତି।
ହଁ, ଆସ୍ତେ ଆସ୍ତେ। ତେଣୁ ଇଏ ହେଉଛି କର୍ତ୍ତବ୍ୟ କେମିତି ସମ୍ପାଦନା କରାଯାଏ ପ୍ରତିକୂଳ ପରିସ୍ଥିତି ସହିତ। ଆପଣଙ୍କର ସହିତ ମା, ଆପଣ ନାଁଟା ଟିକେ କହିବେ?
ମିନତୀ ଜେନା। ତଳ ବିନ୍ଧା, ତଳ ବିନ୍ଧା ଆଶା ମିନତୀ ଜେନା।
ଆଶାକର୍ମୀ ମିନତୀ ମ୍ୟାଡ଼ାମ ଯେଉଁଭଳି ଭାବରେ ପରିଶ୍ରମ କରୁଛନ୍ତି ଏବଂ ତାଙ୍କର ସାହସ ନିହାତି ଭାବେ ଅନ୍ୟମାନଙ୍କୁ ପ୍ରେରଣା ଯୋଗାଇବ ଯେ କର୍ତ୍ତବ୍ୟ ଯାହା ବି ତାଙ୍କୁ ଦିଆଯାଇଛି ତାକୁ ସମ୍ପାଦନ କରିବାରେ ଯେମିତି କୌଣସି ଊଣା ନ କରନ୍ତୁ। ତେଣୁ ଏଇଭଳି ଭାବେ ସମସ୍ତେ ଲାଗିଛନ୍ତି ବନ୍ୟା ବିପନ୍ନଙ୍କର ସମସ୍ୟା କେମିତି ଲାଘବ ହେବ ଏବଂ ବନ୍ୟା ବିପନ୍ନ କେମିତି ସାମାନ୍ୟତମ ଆଶ୍ୱସ୍ତି ଲାଭ କରିବେ, ଭିନ୍ନ ଭିନ୍ନ ପ୍ରକାରର ହେଉ ପଛେ ସରକାରୀ ସହାୟତା ପାଇବେ, ସେ ଉଦ୍ୟମ ସମସ୍ତେ କରୁଛନ୍ତି। ତିହିଡ଼ିରୁ କ୍ୟାମେରା ପର୍ସନ ଆଶିଷ ଦାସଙ୍କ ସହ ନଭେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
ସମୟ ହେଉଛି ଏକ ବ୍ରେକ୍ର, ବ୍ରେକ୍ ପରେ ରହିଛି।
କମିଂ ଅପ୍ର ପ୍ରାୟୋଜକ।
J&T Gems Jewelry, lowest gold making charges in Odisha and purity guarantee.
ଓଡ଼ିଶାର ରେଳ ଭିତ୍ତିଭୂମିକୁ ନେଇ ବଡ଼ ଘୋଷଣା। ଖଡ଼ଗପୁରରୁ ଭଦ୍ରକ ପର୍ଯ୍ୟନ୍ତ 4 ଲାଇନ୍ ହେବ ରେଳପଥ। ବାଲେଶ୍ୱର ରୂପସା ଦେଇ ଭଦ୍ରକ ଯିବ ରେଳପଥ। ଖର୍ଚ୍ଚ ହେବ 3352 କୋଟି ଟଙ୍କା।
କମିଂ ଅପ୍ର ପ୍ରାୟୋଜକ।
J&T Gems.